ହ୍ୟାଲୋ, ହାଏ, ନମସ୍କାର। Welcome back to Nakhara ଯାତ୍ରା ପଡ଼ିଆ। ତ ଆମେ ଯାତ୍ରା ପଡ଼ିଆ, ନଖରା ଯାତ୍ରା ପଡ଼ିଆକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଲୋକବାକ ବି ଆସିଗଲେଣି। ବର୍ତ୍ତମାନ ରାତି ହେଇଛି 7:30, 8ଟା ମାତ୍ର। ସେଥିପାଇଁ ବେଶୀ ଲୋକ ହେଇନାହାନ୍ତି, ଅଳ୍ପ ଲୋକ ହେଇଛନ୍ତି। ତ ଯାତ୍ରା ପଡ଼ିଆଟା ଆମେ ମୁଁ ତ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ବାଘା ଯତୀନ ଅପେରା ପଡ଼ିଛି, ବାଘା ଯତୀନ। ତ ଭଲସେ ମୁଁ ସବୁଆଡ଼େ ଯାଇନି, କ'ଣ ବି ଦୋକାନ ବଜାର ପଡ଼ିଛି, ସବୁଆଡ଼େ ଯିବା, ଟିକେ ଦେଖା ଦେଖି କରିବା। ତ ଆଗେ ଫାଷ୍ଟ ଟିକେ ଠାକୁରଙ୍କୁ ଦେଖିଦେବା। ଇଏ ହେଲେ ଜାଗୁଳେଇ ମା। ପ୍ରତ୍ୟେକ ଠାକୁରଙ୍କୁ ଦେଖିବା। ତ ବର୍ତ୍ତମାନ ଇଏ ହେଲେ ଜାଗୁଳେଇ ମା, ଦେଖିପାରୁଥିବେ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଦେଖନ୍ତୁ ମାଆଙ୍କୁ କେମିତି ସାଜସଜା କରାଯାଇଛି। ଆଉ ସେପଟେ ବି ଆମର ଦୋଳ ଠାକୁର ଅଛନ୍ତି, ଲକ୍ଷେଶ୍ୱର। ସେ ବି ବହୁତ ହି ମାନେ ପ୍ରତ୍ୟକ୍ଷ ଠାକୁର ନଖରାର। ତ ଆପଣମାନେ ବି ଜାଣିଥିବେ, ଯଦି କିଛି ଲୋକ ବି ଜାଣିଥିବେ, ଏଠି ଅଛନ୍ତି ଲକ୍ଷେଶ୍ୱର। ଆଉ ବାକି ଏଠି ଗ୍ରାମ ଦେବତା ଅଛନ୍ତି। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦରରେ ରଥ ସଜାସଜା ହେଇଛି। ଆଉ ବହୁତ ଜୋରେ ବି ପବନ ହେଉଛି, ବର୍ଷା ଉଠେଇଛି। ତାପରେ ଏଠି ମିକି ବର୍ତ୍ତମାନ ଚୁସ୍କି ଖାଉଛି ଆଉ ମୁଁ ତା ପାଖରେ ଛିଡ଼ା ହେଇଛି। ତ ସେ ଚୁସ୍କି ଖାଇସାରିଲା ପରେ ଆମେ ସବୁ ସବୁଆଡ଼େ ଯାହା ବି ବୁଲାବୁଲି କରିବୁ। କିଛି ସେମିତି ମୋର ବିଶେଷ କିଣିବାର ନାହିଁ, ଯାହା ଏମିତି ଟିକେ ଟିକେ କ'ଣ କିଣିବା, ବୁଲିବା, ଖିଆପିଆ କରିବା, ଯାତ୍ରା ଦେଖିବା ଯିବା। ଆଉ ତ ଦେଖନ୍ତୁ, ଯାତ୍ରାରେ ଲୋକ କିଛି କିଛି ସବୁ ଆସିଲେଣି ଆଉ ଅଳ୍ପ ଅଳ୍ପ ଲୋକ ଆସିଲେଣି, ଯେହେତୁ ରାତି ହେଲାଣି ଆଉ 10ଟା 11ଟା ରାତିକି ତ ପ୍ରବଳ ଲୋକ ହେଇଯିବେ। ଆଉ ଦେଖନ୍ତୁ, ସବୁ କିଛି ଦୋକାନ ପଡ଼ିଛି, ଷ୍ଟେସନାରୀ ଦୋକାନ, ଖେଳଣା ଦୋକାନ, ଫାଇବର ଦୋକାନ, ଚପଲ, ସବୁ କିଛି ଦୋକାନ ପଡ଼ିଛି। ମୁଁ ଆପଣମାନଙ୍କୁ ସବୁଆଡ଼ ହିଁ ଦେଖେଇବି, ଆପଣମାନେ ଦେଖିବେ। ସବୁ ଦୋକାନ ହିଁ ପଡ଼ିଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସବୁ ଅଛି, ପଡ଼ିଛି। ବହୁତ ସୁନ୍ଦର କପ୍ ଗୁଡ଼ାକ, ବହୁତ ଭେରାଇଟି ଭେରାଇଟି କପ୍ ପଡ଼ିଛି, କଲରଫୁଲି କପ୍। ମାନେ ଯାହା ବି ଚାହିଁବ, ଯେମିତିଆ ପସନ୍ଦର ସବୁ ପ୍ରକାରର କପ୍ ପଡ଼ିଛି। ଆଉ ଏଠି ବି ସବୁ ମାନେ ଇଏ ଜିନିଷ ଗୁଡ଼ା ପଡ଼ିଛି, ମାନେ କ୍ଲିପ୍, ଏସବୁ ଜିନିଷ, ହରେକ ମାଲ ଜିନିଷ ଗୁଡ଼ାକ ସବୁ ପଡ଼ିଛି ଏରା। ଏଇଠୁ ମୁଁ କିଛି କ'ଣ ଗୋଟେ ନେବି କିଣିକି ଭାବୁଛି, ଚାମଚ ଫାମଚ କି କ'ଣ ଗୋଟେ ନେବି, ତ ସେଥିପାଇଁ ମୁଁ ଦେଖା ଦେଖି କରୁଛି। ତ ଏଠି ପୁଅର ଆମର ଚୁସ୍କି ଏତେ ଯାକେ ସରିନି, ସେ ଚୁସ୍କିଟା ଖାଇ ଚାଲିଛି ସେମିତି। ତ ଆମର କିଣାକିଣି ସରିଲା ପରେ ସମସ୍ତେ ଟାଟୁ ବନାଉଥିଲେ, ତ ମୁଁ ସେଇଟା ଦେଖିଲି, ମୋତେ ଟିକେ ଇଚ୍ଛା ହେଲା, ତ ଏଠି ଟିକେ ଟାଟୁ କରିଦେଉଛି, ଦେଖିପାରୁଥିବେ। ଏ ମା, କି କଷ୍ଟ ଭଗବାନ, ବହୁତ ଜୋରେ କଷ୍ଟ ଲାଗୁଛି, କାଟୁଛି। ମୁଁ ଜାଣିନଥିଲି କି ଏତେ କଷ୍ଟ ବୋଲି। ସମସ୍ତଙ୍କଠୁ ଦେଖିକି ଇଚ୍ଛା ହେଇଗଲା କରିବା ପାଇଁ, କରିଦେଲି। ତ ଦେଖିଲା ବେଳକୁ ଏତେ କଷ୍ଟ, ବୋପା ମା, ପୁରା ପ୍ରବଳ କଷ୍ଟ। ଆଉ ସେ ହାର୍ଟଟା ଯେତେବେଳେ କଲର୍ କରାହେଲା, ସେତେବେଳେ ତ ପୁରା ବ୍ଲଡ଼୍ ବାହାରିଲା ହିଁ ମୋ ହାତରୁ। ବହୁତ କଷ୍ଟ ପାଇଛି ମୁଁ। ତ ଟାଟୁଟା କରିସାରିଲା ପରେ ଯିବା ତାପରେ ଯାତ୍ରା ଦେଖିବା ପାଇଁ। ଏଥର ସେ କଲର୍ଫୁଲ୍ କରିବେ ସେଇ ହାର୍ଟଟା। ତ ଟାଟୁ କରିସାରିକି ଯିବା, ଯାତ୍ରା ଦେଖିବା, ଯାତ୍ରା ଦେଖିକି ଘରକୁ ଯିବା। ଆଉ ଯାତ୍ରା ବର୍ତ୍ତମାନ ଏଠି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟାର ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। କେହି କେହି କହନ୍ତି ଏ ପୃଥିବୀ ଯେଉଁଠି ଆରମ୍ଭ ହେଇଛି, ସଙ୍ଗୀତ ସେଇଠି ସୃଷ୍ଟି ହେଇଛି।
ରହୁଛି, love you, tata, ବାଏ ବାଏ, ଗୁଡ୍ ନାଇଟ୍।
ସଙ୍ଗୀତ।